ਤੈਨੂੰ ਧੂਪ ਲੱਗੇ ਆਵੇ, ତମେ ଛାଁ ਬਣ ਜਾਵਾਂ।
Friends, good morning. Little Lucy ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆମ ଇଆଡ଼େ ଆଜି ତ ବର୍ଷା ହେଉଛି ସକାଳୁ ସକାଳୁ। ଆଉ ସାର୍ ଆମର ଏବେ ବାହାରି ପଡ଼ିଲେଣି ଖାଇକି ଯିବେ ବୋଲି ଡ୍ୟୁଟି। ମୁଁ ଏବେ ଖାଇବା ବାଢ଼ି ଦେଇଛି, ଆଉ ଖାଇବେ ଆଉ ଡ୍ୟୁଟି ବାହାରି ଯିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ଦବାଇବା ପାଇଁ ଭୁଲିବେନି। ତ ଦେଖନ୍ତୁ ପାଣ୍ଡେଙ୍କୁ, ପାଣ୍ଡେ ଇଏ ହେଉଛନ୍ତି ଆମର ପାଣ୍ଡେ।
Oh my God, morning, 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 friends.
Pandey ବାବୁ ଖାଉଛନ୍ତି ଭାତ, ଡାଲି, ବାଦାମର ଭଜା, ଟମାଟୋ, ବାଇଗଣର ଚକଟା ହବ।
ଆଉ କ'ଣ?
20 ହେଲାଣି, 8:20।
କେମିତି ହେଲା? ଘଣ୍ଟାଟାକୁ ମୁଁ ତ ମୋଡ଼ି ଦେଇଛି। ସକାଳ 6:05, ତମର କେବେ 8:20 ହେଲା?
ଅଗାଧୁଆ ନଗାଧେଇକି।
ହଁ, ଏତେ ମିଛ କଥା ତମେ କହୁଛ ଭିଡିଓ ଚାଲିଲା ବେଳେ, ଧର୍ମ ସହିବ କୋଉ ଆଗରୁ ମୁଁ ଅଗାଧୁଆ।
ହଉ, ଜଲ୍ଦି ଖା, ଟାଇମ୍ ହେଲାଣି, ପାଟି କରନି ଆଉ।
ଦର୍ଶକମାନଙ୍କୁ ମିଛ କହୁଛ, ଦର୍ଶକମାନେ ଆଉ ଅଗାଧୁଆ। ମୋ ଜୀବନରେ ମୁଁ କୋଉଦିନ ଅଗାଧୁଆ ଅଛି ମୁଁ ନିଜେ ଜାଣିନି ନା କ'ଣ ସାଙ୍ଗମାନେ? ମହାନ୍ତି ବାବୁ ଜଣେ ଏମିତି ବାବୁ, ଜୀବନରେ ଅଗାଧୁଆ ରହିବାକୁ ସେ ଜମା ଭଲ ପାଆନ୍ତିନି। ଯେତେ ବି ଯାହା ହେଇଯାଉ, ଗାଧୋଇବାଟା ତାଙ୍କର ଥୟ। କାହିଁ ଶୀତ, କାହିଁ ଖରା, କାହିଁ ବର୍ଷା, କାହିଁ ଜ୍ୱର, କାହିଁ ଥଣ୍ଡା, ଦିନ ନାହିଁ ରାତି ନାହିଁ, ଗାଧାଏ ମୁଁ ଖାଲି ମୋ ପାଇଁ।
ଆଉ କିଏ କୁହେ କାହା ପାଇଁ କି?
ଲୋକ ଖାଲି ଲୋକ ଦେଖିବାକୁ ଗାଧାନ୍ତି ଦେହ ଚିକଣ ହେବା ପାଇଁ। ମୋର ଭାଇ ଏମିତି ନାହିଁ, ମୁଁ ଭାଇ ଗାଧେଇବି।
ସେଇଟା ଆଉ ଗୋଟେ ଲଙ୍କାଟେ ଦେଇଥିଲି ମୋଡ଼ାଟେ, ଦେଖ ଏଇଟା, ସେଇଟା ମନ୍ଥି ଦିଅ।
ମୋଡ଼ାଟା ତେଲୁଗୁଣି ପୋଡ଼ା ହେଇଥିବ।
ନା, ମୁଁ ତେଲୁଗୁଣି ପୋକଟା କହିଲି ଏଇଟା। ତାକୁ ହେଇଥିରେ ଚକଟ ଯେ ମାନେ ପୋଡ଼ିବ, ତାକୁ ହାତରେ ଚକଟୁଛନ୍ତି ବସିକି।
ମୋ ହାତ ପୋଡ଼ି ଯାଉଛି। ତମ ମୁହଁରେ ଲଗେଇଲେ ପୋଡ଼ିବ ପୁରା, ଯାଇ 2 କିଲୋମିଟର ଦୌଡ଼ିବ ଦୌଡ଼ିବ।
ଦେଖିବା ଟିକେ ପାଗଟା ସାଙ୍ଗମାନେ।
ପାଗଟା ଏମିତିଆ ପୁରା ଘରେ ଥିଲା ବେଳେ ଏମିତିଆ ମିଳି। ପାଟିଟା ମୋର ପୁରା ନାଳୁଆ ନାଳୁଆ ହେଇଗଲାଣି ପାଗ ଦେଖିକି, ଆଉ ସମ୍ଭାଳି ହଉନି। ଜୟ ଶ୍ରୀରାମ। ଆଉ ଟିକେ ପୋଡ଼ା ହେଇଥିଲେ ଭଲ ହେଇଥାନ୍ତା।
ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏଠି ବସିଛି। ସାର୍ ଏପର୍ଯ୍ୟନ୍ତ ଆମର ଆସିନାହାନ୍ତି। ଆଜି ଆସୁ ଆସୁ ତାଙ୍କର ଟିକେ ଲେଟ୍ ହେବ ଆଜି, କାରଣ ଆମର ହାଟ ବାର ଅଛି। ସାର୍ ଆଜି ଆମର ଡ୍ୟୁଟିରେ ସିଆଡ଼େ ସିଆଡ଼େ ହାଟକୁ ଯିବେ ବାହାରି। ଆମର ତ ଆସିକି 6:40 ବାଜିଗଲାଣି। ସେ ଆସୁ ଆସୁ ଆମର 7ଟା କି 8ଟା ବାଜିଯିବ। ମୁଁ ଏକୁଟିଆ ବସିଛି ଏଠି, କିଛି ବି କାମ କରିନି। କରିବା, ସାର୍ ଆସନ୍ତୁ, ଅଟା ଟିକେ ଚକଟି ଦେବି, ଆଗୁଆ ରଖିଦେବି, ତାପରେ ତରକାରୀ ଯାହା ପରିବା ଆଣିଲାଠୁ ସାର୍ ବନେଇବି। କିଛି ବି ଏପର୍ଯ୍ୟନ୍ତ କରିନି। ଆଉ ସକାଳ ଯାକରେ ତ ଆଉ କିଛି ଇଏ ନାହିଁ, ତ ଭିଡ଼ିଓ ବନେଇ ପାରୁନି। ମୁଁ ସକାଳେ ଯାହା କରୁଛି, ତାପରେ ସାର୍ ଗଲା ପରେ ଆଉ କୌଣସି ବି ମୁଁ ଟିକେ ଭିଡ଼ିଓ ବନେଇ ପାରୁନି। ଆଉ ଏଇ ଏକୁଟିଆରେ କ'ଣ ଗୋଟେ ଭିଡ଼ିଓ ବନେଇବି, କିଛି ବି କରିପାରୁନି। କୁଆଡ଼େ ହଁ ଗୋଟେ ଯିବା। କାଲି ତ ଯାଇଥିଲି ସାର୍ଙ୍କ କମ୍ପାନୀ ଆଡ଼େ, ମୋତେ ତ ବହୁତ ଖୁସି ଲାଗିଲା ଦେଖିକି, ଆଉ ବହୁତ ମଜା ମସ୍ତି ଆଉ ଏନ୍ଜୟ ବି ମୁଁ କଲି ସେଠି। କିନ୍ତୁ କାଲି ବସି ମାନେ ଖାଲି ବୁଲି ବୁଲି କାଲି ତ ମୋ ଗୋଡ଼ ପ୍ରବଳ ମାତ୍ରାରେ ବିନ୍ଧିଲା। କାଲି ମୁଁ ଆଉ ଆସିଲାଠୁ ପୁରା ଏତେ ଜୋର ମୋ ଗୋଡ଼ ପେନ୍ ହେଲା, ରାତିରେ ମୁଁ ଠିକ୍ରେ ଆଉ ଶୋଇପାରିନି। ଲାଷ୍ଟରେ ଗୋଡ଼ରେ ଗୋଟେ ମାନେ ଟାୱେଲ୍ ଭଳି ବାନ୍ଧିଲି, ମାନେ ତାପରେ ଯାଇ ମୋତେ ଟିକେ ଶାନ୍ତିରେ ନିଦ ଆସିଲା, ନହେଲେ ତ ଟୋଟାଲ୍ ତ ନିଦ ବି ଆସୁନଥିଲା। ଏତେ ଜୋରେ ମାନେ ବୁଲି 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 ଯେତେଟା ସେକ୍ସନ୍ ସବୁ ସେକ୍ସନ୍ ମୋତେ ବୁଲିବା ପାଇଁ ପଡ଼ିଲା ଆଉ ସବୁ ମୁଁ ଦେଖିଲି। ମୋତେ ତ ବହୁତ ବଢ଼ିଆ ଲାଗିଲା ସାର୍ଙ୍କ ଅଫିସ୍ ବୁଲିକି, ସବୁ ନିଟ୍ ଆଣ୍ଡ କ୍ଲିନ୍। ଆଉ ଯେତେ ବି ଖାଇବା ଜିନିଷ ସବୁ ହେଉଛି ବହୁତ ମାନେ ବଢ଼ିଆ ସେ, ମାନେ କିଛି ବି ଅପରିଷ୍କାର ଜାଗାରେ ବି ହେଉନି, ସବୁ ପରିଷ୍କାର ଜାଗାରେ ହେଉଛି। ଆପଣମାନେ ବି ଥରେ ବୁଲିଯିବେ ତ ଆପଣମାନେ ବି ମାନେ ଏଇ ଯେଉଁ ଜିନିଷ ଗୁଡ଼ାଏ ତ ଗୋଟେ ଗୋଟେ କମ୍ପାନୀ ବହୁତ ଖରାପ ଜିନିଷ ହେଉଛି, କିନ୍ତୁ ମୁଁ ବି ଯେତିକି ବୁଲିଲି ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍, ମାନେ ବଢ଼ିଆ ସେ ଜିନିଷ ମାନେ ସବୁ କରାଯାଉଛି। ସାଙ୍ଗମାନେ, ଅଟା ଚକଟା ଆମର ସରିଗଲା, ମୁଁ ଚକଟିକି ରଖିଦେଲି। ଦେଖନ୍ତୁ ଅଟା, ସାର୍ଙ୍କ ପାଇଁ ମୋ ପାଇଁ, ଆମେ ଆଜି ଦୁଇ ଜଣ ଯାକ ରୁଟି ଖାଇବୁ। ଅଟା ତ ଚକଟିକି ରଖିଦେଲି। ସାର୍ ଆସିଲେ ଆମର କେବଳ ମୁଁ ତରକାରୀ କ'ଣ ବନେଇବି ଆଉ ରୁଟି କରିବା, ପରିବା ଯାହା ଯେମିତି ସାର୍ ଆଣିଥିବେ ସବୁ ସାଇଜ୍ କରି ରଖିବି। ହଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ମୁଁ ଏବେ ଆଉ ଅଲଗା କିଛି କାମ କରିଦେବି ଜଲ୍ଦି ଜଲ୍ଦି, ତାପରେ ପୁଣି ଆପଣମାନଙ୍କ ସହ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ଏବେ ରାତି ପାଇଁ ଖାଇବା ହେବ ବିନ୍ସ ଆଉ ଆଳୁ ଭଜା। ବିନ୍ସ କାଟିକି ନେଇଯାଇଛି।
ମାନେ ଆମ ଭଜା ଏପର୍ଯ୍ୟନ୍ତ ବି ହେଇନି, ବସିଛି। ମୁଁ ତାକୁ ଆସିଥିଲି ଟିକେ ଦେଖିବା ପାଇଁ। ଦେଖିପାରୁଥିବେ,